ସୁରକ୍ଷିତ ଭାବେ ଗାଡ଼ି ନ ଚଳାଇଲେ ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ବୀମା ପ୍ରିମିୟମ। ଭାରତ ସରକାର ଏପରି କିଛି ନିୟମ ଖୁବ୍ ଶୀଘ୍ର ପ୍ରଣୟନ କରିପାରନ୍ତି। ଦୁର୍ଘଟଣାକୁ ରୋକିବା ପାଇଁ ଗାଡ଼ି ଚାଳକଙ୍କ ଉପରେ ଲଗାମ ଲଗାଇବା ଦିଗରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ବେପରୁଆ ଗାଡ଼ି ଚାଳକଙ୍କଠାରୁ ଅଧିକ ଟଙ୍କା ଆଦାୟ କରିବା ପାଇଁ ବ୍ୟବସ୍ଥା ପ୍ରଣୟନ କରିବାକୁ ଦିଲ୍ଲୀର ଉପରାଜ୍ୟପାଳ ଭିକେ ସକ୍ସେନା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ରୋକିବା ଓ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଉଲ୍ଲଂଘନକାରୀଙ୍କର ଗାଡ଼ି ବୀମା ପ୍ରିମିୟମକୁ ଲିଙ୍କ କରି ଚାଲାଣ ପଠାଇବାକୁ ଅନୁରୋଧ କରିଛନ୍ତି। ଆମେରିକା ଓ ଅନେକ ୟୁରୋପୀୟ ଦେଶରେ ଏପରି ବ୍ୟବସ୍ଥା ଲାଗୁ କରାଯାଇଛି। ଏହା ଅନେକ ସକାରାତ୍ମକ ଫଳାଫଳ ଆଣିଥିବା ମଧ୍ୟ ସେ କହିଛନ୍ତି। ଉପରାଜ୍ୟପାଳ ଚିଠିରେ ଲେଖିଛନ୍ତି ଯେ ନିର୍ମଳା ଜି, ମୁଁ ସଡ଼କ ସୁରକ୍ଷା ଓ ଗାଡ଼ି ବୀମା ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି। ସେ କହିଛନ୍ତି ଯେ ଆପଣଙ୍କ ବିଚାର ପାଇଁ ଗୋଟିଏ ପ୍ରସ୍ତାବ ଦେଉଛି ଯେ ଗୋଟିଏ ଗାଡ଼ି ନାଁରେ କଟୁଥିବା ଟ୍ରାଫିକ୍ ଉଲ୍ଲଂଘନ ଚାଲାଣ ସଂଖ୍ୟା ସହିତ ବୀମା ପ୍ରିମିୟମକୁ ଲିଙ୍କ କରାଯାଉ। ଯେତେଥର ଗୋଟିଏ ଗାଡ଼ି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବ, ସେହି ଅନୁସାରେ ଗାଡ଼ିର ବୀମା ପ୍ରିମିୟମ ମଧ୍ୟ ବଢ଼ି ଚାଲିବ। ଏହା ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ଅନୁଶାସନ ଉପରେ ବେଶ ସକାରାତ୍ମକ ପ୍ରଭାବ ପକାଇବ ବୋଲି ସେ କହିଛନ୍ତି। ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 2022ରେ ଭାରତରେ 4.37 ଲକ୍ଷରୁ ଅଧିକ ସଡ଼କ ଦୁର୍ଘଟଣାର ରେକର୍ଡ ହୋଇଛି। ବିଶ୍ୱ ବ୍ୟାଙ୍କ ଦ୍ୱାରା କରାଯାଇଥିବା ବିଶ୍ଳେଷଣରେ କୁହାଯାଇଛି ଯେ ଏକାଧିକ ଥର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ିଗୁଡ଼ିକ ଦୁର୍ଘଟଣା ଘଟାଇବାର ଆଶଙ୍କା 40% ଅଧିକ ରହିଛି। ଠିକ୍ ଭାବେ ଡ୍ରାଇଭିଂ କରୁଥିବା ଲୋକ ଅଧିକ ସୁରକ୍ଷିତ। ଦିଲ୍ଲୀର ଦୁର୍ଘଟଣା ପରିସଂଖ୍ୟାନ ଏହି ଅନୁସନ୍ଧାନର ସହ ମେଳ ଖାଉଛି ବୋଲି ସକ୍ସେନା କହିଛନ୍ତି। ସେ କହିଛନ୍ତି, ଦିଲ୍ଲୀ ଟ୍ରାଫିକ୍ ପୋଲିସର 2023 ରିପୋର୍ଟ ଅନୁଯାୟୀ ପୂର୍ବରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ିଗୁଡ଼ିକ 60% ମର୍ମନ୍ତୁଦ ଦୁର୍ଘଟଣା ଘଟାଇଛନ୍ତି। ବିଶେଷ କରି ଦ୍ରୁତ ଗାଡ଼ି ଚାଳନା ଓ ରେଡ୍ ଲାଇଟ୍ ଅତିକ୍ରମ କରୁଥିବା ଗାଡ଼ିଗୁଡ଼ିକ ଅଧିକ ମାତ୍ରାରେ ଦୁର୍ଘଟଣା ପାଇଁ ଦାୟୀ। ବର୍ଷ ମଧ୍ୟରେ ତିନିଥର ନିୟମ ଉଲ୍ଲଂଘନ କରି ଚାଲାଣ କାଟିଥିବା ଗାଡ଼ିଗୁଡ଼ିକ ଦୁର୍ଘଟଣାରେ ଅଧିକ ସାମିଲ ଥିବା ଜଣାପଡ଼ିଛି। ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଓ ଦୁର୍ଘଟଣା ଘଟାଇବା ମଧ୍ୟରେ ଏକ ସ୍ପଷ୍ଟ ସମ୍ପର୍କ ରହିଛି। ତେଣୁ ମୁଁ ଆପଣଙ୍କୁ ପ୍ରସ୍ତାବ ଦେବାକୁ ଚାହୁଁଛି, ଡାଟାବେସ୍ରେ ରେକର୍ଡ ହୋଇଥିବା ବାରମ୍ବାର ଟ୍ରାଫିକ୍ ଉଲ୍ଲଂଘନ ତଥ୍ୟ ଏହାର ଭୟାବହ ଆଧାରରେ ଗୋଟିଏ ବୀମା ପ୍ରିମିୟମ ପ୍ରଣାଳୀ ଆରମ୍ଭ କରାଯାଉ। ଯେଉଁ ଗାଡ଼ି ଅତ୍ୟଧିକ ସ୍ପିଡ୍, ରେଡ୍ ଲାଇଟ୍ ଜମ୍ପ ଓ ବେପରୁଆ ଡ୍ରାଇଭିଂ କରି ଭଳି ଟ୍ରାଫିକ୍ ଉଲ୍ଲଂଘନ କରୁଛନ୍ତି, ସେଗୁଡ଼ିକର ଅଧିକ ବୀମା ପ୍ରିମିୟମ ଦେବାକୁ ବାଧ୍ୟ କରାଯାଉ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।